ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ଶ୍ୱଶୁର ଘର ଲୋକଙ୍କୁ ମହିଳାଙ୍କ ବାପଘର ଲୋକେ ଆକ୍ରମଣ କରିଥିବା ଅଭିଯୋଗ। ଝିଅକୁ ହତ୍ୟା କରା ଅଭିଯୋଗରେ ଶ୍ୱଶୁର ଶାଶୁଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ବାପଘର ଲୋକେ। ସୋର ଡାକ୍ତରଖାନାରେ ଅଭାବନୀୟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ସିଭିଲ ଲାଇନ୍ ହସ୍ପିଟାଲରେ ଆହତଙ୍କୁ ଭେଟିଲେ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୋଦି। 241 ଯାତ୍ରୀଙ୍କ ସମେତ ମୋଟ 265 ଜଣଙ୍କ ମୃତ୍ୟୁ। ଦୁଇ ହାର୍ଡକୋର ମାଓବାଦୀଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଗିରଫ ମାଓବାଦୀ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ରାଜଧାନୀରୁ ପାଞ୍ଚ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜବତ ହୋଇଛି ଛଅଟି ମାଉଜର। ଲିଙ୍କ ନେଇ ଛାନଭିନ କରୁଛି ପୋଲିସ। କଟକରେ ନାରୀ ଶକ୍ତି ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ହେବ ପିଠା ପ୍ରତିଯୋଗିତା। କୃତି ମହିଳାଙ୍କୁ କୋଟିପତି ହେବାର ସୁଯୋଗ। ଉପମୁଖ୍ୟମନ୍ତ୍ରୀ କହିଲେ, ଆସନ୍ତା 4 ବର୍ଷ ମହିଳାଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ।